ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ନୂଆ ପ୍ରକାର ପିଠା ବନେଇବି। ଏ ପିଠାଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଏଇଟା ଆପଣମାନେ, ଏଇଟା ହେଉଛି ସନ୍ଦେଶ କାକରା। ଏଇଟା ଯେକୌଣସି ପୂଜା ପର୍ବରେ କିମ୍ବା ଯେତେବେଳେ ଇଚ୍ଛା ମଧ୍ୟ ଏଇଟା ବନେଇକି ଖାଇପାରିବେ। ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର ଏଇଟା ବନେଇ ମଧ୍ୟ ଖାଇପାରିବେ। ଚାଲନ୍ତୁ, କିପରି ବନେଇଲି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ସେଥିପାଇଁ ମୁଁ ନେଉଛି ଗୋଟେ କପ୍ କ୍ଷୀର। ଗୋଟେ କପ୍ କ୍ଷୀରରେ ମାତ୍ର 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚିନି ଦେଉଛି। ଚିନି ଦେଇ ତାକୁ ଭଲ ଭାବରେ ଗୋଳାଉଛି। ଏଥିରେ ମୁଁ ଲୁଣ ଦେଉନାହିଁ, କାହିଁକିନା ଏଇଟା ମିଠାରେ ବନେଇବି, ସେଥିପାଇଁ ଲୁଣ ଦେଉନାହିଁ। ଦେଖନ୍ତୁ, ସେଥିରେ ଗୋଟେ ଚାମଚ ଗୁଆ ଘିଅ, ଦେଶୀ ଗୁଆ ଘିଅ ମୁଁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଏହିପରି ଭାବରେ ତାକୁ ମୁଁ ଗୋଳେଇଲି। ଦେଖନ୍ତୁ, ତାପରେ ଏତିକି କ୍ଷୀର ଆମର ହେବ ନାହିଁ, ସେଥିପାଇଁ ଆଉ ଗୋଟେ କ୍ଷୀର ମୁଁ, ଆଉ ଗୋଟେ କପ୍ କ୍ଷୀର ମୁଁ ସେଥିରେ ଦେଇଦେଉଛି। 2 କପ୍ କ୍ଷୀର ଦେଇଦେଲି। 2 କପ୍ କ୍ଷୀରରେ ମୁଁ 2 କପ୍ ଗୋଟେ ସୁଜି, ଗୋଟେ କପ୍, ଗୋଟେ କପ୍ ମଇଦା ସେଥିରେ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଟେ କପ୍ ମଇଦା ଦେଇଦେଲି। ତାକୁ ଭଲ ଭାବରେ ଆମେ ଜନ୍ତିବା ଏଇଟାକୁ। ତାକୁ ଏହିପରି ଭାବରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ସେଥିପାଇଁ ନହେଲେ ଗେଟା ଗେଟା ମଧ୍ୟ ହେଇଯିବ। ସେଥିପାଇଁ ପୁରା ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଆମେ ଏଇଟାକୁ ଜନ୍ତିବା। ମୁଁ ଏଇଟା କ୍ଷୀରରେ ଜନ୍ତୁଛି, ଆପଣମାନେ ଚାହିଁଲେ ଏଇଟା ପାଣିରେ ଜନ୍ତି ପାରିବେ, କିନ୍ତୁ କ୍ଷୀରରେ ଜନ୍ତିଲେ ଏହାର ଟେଷ୍ଟଟା ବହୁତ ହି ଭଲ ଲାଗେ ଆସିବ। ସେଥିପାଇଁ ମୁଁ ଏଟାକୁ କ୍ଷୀରରେ ଜନ୍ତୁଛି। ଦେଖନ୍ତୁ, ଆମର ଜନ୍ତୁଣିଟି ପୁରାପୁରି ଭାବରେ 5 ମିନିଟ୍ ଭିତରେ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳଉ ଗୋଳଉ ଆମର, ଦେଖନ୍ତୁ, ଆମର ଜନ୍ତୁଣିଟି ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେଇ ଆସିଲେ ଜନ୍ତୁଣି ହେଇଗଲା। ଏଥିରେ ଗୋଟେ ଥାଳିରେ ମୁଁ ଟିକେ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଇ ତାକୁ ଟିକେ ଗ୍ରୀସ୍ କରିନେଲି। ତାପରେ ସେଥିରେ ମୁଁ ସେ ଜନ୍ତୁଣିଟାକୁ ଦେଇଦେଲି। ଜନ୍ତୁଣିଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଥଣ୍ଡା ହେବା ଭିତରେ ଦେଖନ୍ତୁ, ମୁଁ କେତେ ଗୁଡ଼ା 7, 8, 10ଟା ଖଣ୍ଡେ ସନ୍ଦେଶ ନେଇଛି। ଏଇଟା ଯେକୌଣସି ମିଠା ଦୋକାନରେ ଆପଣମାନେ ପାଇଯିବେ। ସେ ସନ୍ଦେଶକୁ ମୁଁ ସବୁତକ ଏହିପରି ଭାବରେ ଭାଙ୍ଗି ନେଉଛି। ଦେଖନ୍ତୁ, ତାକୁ ହାତରେ ସବୁତକ ମୁଁ ଗୁଣ୍ଡ କରିନେବି। ଏଇଟା ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ବନେଇ ଖାଇପାରିବେ। ଏଇଟା ବହୁତ ହି ସ୍ୱାଦିଷ୍ଟ ପିଠାଟିଏ। ଏଇଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ଜନ୍ତୁଣିଟି ଆମର ଟିକେ ଥଣ୍ଡା ହେଇଗଲା, ତାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇବାକୁ ପଡ଼ିବ, ଯେମିତି କୌଣସି ଗେଟା ରହିବନି। ଆଉ ଭଲ ଭାବରେ ଚକଟିଲେ ପିଠାଟା ଆମର ଫାଟିବନି। ଯଦି ଚକଟା ଯଦି ଭଲ ହେଇନଥିବ, ତାହେଲେ ପିଠା ଆମର ଫାଟିଯିବ, ପୁର ଗୁଡ଼ାକ ବାହାରିଯିବ। ସେଥିପାଇଁ ଚକଟିବାକୁ ଟିକେ 5-7 ମିନିଟ୍ ଭଲ ଭାବରେ ତାକୁ ଚକଟିବାକୁ ପଡ଼ିବ। ଘିଅ ହାତରେ ମାରି ତାକୁ ମୁଁ ଭଲ ଭାବରେ ଚକଟି ନେଲି। ଏଥିରେ ମୁଁ ପିଠାଟାକୁ ଗଢ଼ିବି। ଦେଖନ୍ତୁ, ଏହିପରି ଭାବରେ ତାକୁ ହାତରେ ମୁଁ ଟିକେ ଗୋଲ ଗୋଲ କରିନେଲି। ଆମେ ଯେମିତି ମଣ୍ଡା ପିଠା କରୁଛେ, ଠିକ୍ ସେହିପରି ଟାଇପ୍ର ଗଢ଼ି ମୁଁ ସେଥିରେ ସନ୍ଦେଶର ପୁର ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଦେଇ ମୁଁ ଦୁଇ ପ୍ରକାର ପିଠା ଗଢ଼ିବି। ଦେଖନ୍ତୁ, ଗୋଟେ ହାତରେ ମୁଁ ଗଢ଼ି ନେଲି, ଆଉ ଗୋଟେ ଛାଞ୍ଚରେ ଗଢ଼ିବି। ଏହିପରି ଭାବରେ ତାକୁ ମୁଁ ଭଲ ଭାବରେ, ତାକୁ ଭଲ ଭାବରେ ବନ୍ଦ ନ କଲେ ଏଇଟା ଫାଟିଯିବ ଆଉ ତେଲରେ ବାହାରିଯିବ। ସେଥିପାଇଁ ମୁଁ ଭଲ ଭାବରେ ତାକୁ ବନ୍ଦ କରିନେଲି। ଦେଖନ୍ତୁ, ଗୋଟେ ପ୍ରକାର ପିଠା ହେଇଗଲା। ଆଉ ଗୋଟେ ପ୍ରକାର ମୁଁ ଏହିପରି ଭାବରେ ବେଲିକି ଛାଞ୍ଚ ସାହାଯ୍ୟରେ କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଟିକେ ବେଲି ନେଲି। ତାପରେ ଗୋଟେ ଛାଞ୍ଚ ରଖିଛି, ସେ ଛାଞ୍ଚରେ ତାକୁ ଥୋଇ ଛାଞ୍ଚରେ ତାକୁ ରଖିଲି। ତାପରେ ସେଥିରେ ମୁଁ ପୁର ଦେବି। ଏହିପରି ଭାବରେ ତାକୁ ପୁର ଦେଇ ତାକୁ ବନ୍ଦ କରିଦେବି। ଆମର ପିଠାଟି କେତେ ସୁନ୍ଦର ଛାଞ୍ଚରେ ବାହାରି ଆସିବ। ଏହିପରି ଭାବରେ ତାକୁ ଟିକେ ଚାପିଦେଲେ ଆମର ଦେଖନ୍ତୁ, ପିଠାର ସେପ୍ଟା କେତେ ସୁନ୍ଦର ଆସିଲା, କେତେ ବଢ଼ିଆ ଆସିଲା। ଆପଣଙ୍କ ପାଖରେ ଯଦି ଛାଞ୍ଚ ନଥିବ, ତାହେଲେ ଆପଣମାନେ ହାତରେ ମଧ୍ୟ ଏହିପରି ଭାବରେ ଗଢ଼ି ପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠା ମୁଁ ଗଢ଼ି ନେଲି। ତାପରେ ତେଲ ଏପଟେ ରିଫାଇନ୍ ତେଲ ବସାଇଥିଲି, ତେଲ ଗରମ ହେଇଗଲା। ତାପରେ ତେଲ ଗରମ ହେଲା ପରେ ମୁଁ ପିଠାଟାକୁ ସବୁତକ ଦେଇଦେଲି। ଏହିପରି ଭାବରେ ଓଲଟା ଓଲଟି କରି ପିଠାଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଓଲଟା ଓଲଟି କଲା ପରେ ମୋର ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଏଇଟା ଆପଣମାନେ ପୂଜାରେ ମଧ୍ୟ ବନେଇକି ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ କିମ୍ବା।
କିମ୍ବା ଓଷା ବ୍ରତମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଯେଉଁଠି ଇଚ୍ଛା ଆପଣମାନେ ବନେଇ କରି ଖାଇପାରିବେ। ଏହିପରି ଭାବରେ ଦେଖନ୍ତୁ ପିଠାଟା।